ଜନ୍ମ ହେଇଛି ଖୋର୍ଦ୍ଧାରୁ କୃଷ୍ଣ। କହୁଥିଲେ ମୁଁ ଜେଲ୍ ଭିତରୁ ଆସିଛି। ଜେଲ୍ ଜନ୍ମ ଦିଏ କୃଷ୍ଣଙ୍କୁ। ଅଷ୍ଟମ ଗର୍ଭରେ ଜନ୍ମ ନେଇଛି ପ୍ରଶାନ୍ତ ଜଗଦ୍ଦେବ, ଖୋର୍ଦ୍ଧାର ଏମ୍ଏଲ୍ଏ। ବାହାରିଲା କୃଷ୍ଣ, ଅପେକ୍ଷା ରହିଲା କଂସ ଆସିବ କେଉଁଦିନ, ହାବୁଡ଼େ ପଡ଼ିବ, ଖତମ ହେବ। ମୁଁ ଆଗେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ବହୁତ ବିତର୍କ ତର୍କ ଚାଲିଲା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିଷୟରେ କମ୍ପାରିଜନ୍ ହେଲା, ଆଲିଆନ୍ସ ହେବ, କିଏ ସିଟ୍ ନେବ, କାହା ସିଟ୍ ଗଲା, ବହୁତ କଥା ଆପଣ ଆଲୋଚନା କଲେ। କ'ଣ ହେବ କ'ଣ ନାହିଁ ବହୁତ ଚିନ୍ତାରେ ଆପଣମାନେ ଥିଲେ। ଓଡ଼ିଶାବାସୀ ତାକୁ ପ୍ରମାଣିତ କଲେ ଏବଂ ଗଣତନ୍ତ୍ରର ମହାପର୍ବରେ ସାଧାରଣ ଜନତା ହେଲେ ଜଜ୍। ଆପଣମାନେ ବୁଝି ଯାଇଥିବେ କ'ଣ ହେଲା ଖେଳ। ଭଗବାନ ସବୁ ଗୋଟାଏ ପଟେ, ଈଶ୍ୱର ଗୋଟାଏ ପଟେ, ପ୍ରଭୁ ଜଗନ୍ନାଥ ଗୋଟାଏ ପଟେ, ପୋଛି ଦେଲେ। ଜନ୍ମ ହେଇଛି ଖୋର୍ଦ୍ଧାରୁ କୃଷ୍ଣ। କହୁଥିଲେ ମୁଁ ଜେଲ୍ ଭିତରୁ ଆସିଛି। ଜେଲ୍ ଜନ୍ମ ଦିଏ କୃଷ୍ଣଙ୍କୁ। ଅଷ୍ଟମ ଗର୍ଭରେ ଜନ୍ମ ନେଇଛି ପ୍ରଶାନ୍ତ ଜଗଦ୍ଦେବ, ଖୋର୍ଦ୍ଧାର ଏମ୍ଏଲ୍ଏ। ନିଶ୍ଚିତ ଭାବରେ ସେ କଂସକୁ ଦମନ କରିବ, ଆଜି କହୁଛି। ଆଉ ସେଦିନ ମୋର ଖୋର୍ଦ୍ଧାରେ ବି ଥିଲା, ଆପଣମାନେ ଜାଣିଥିବେ। ଓଡ଼ିଶାରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ମାଟି ପାଇଁ ବିପ୍ଳବର ଆରମ୍ଭ। ଏ ମାଟି ପାଇଁ ପୁଣି ବିପ୍ଳବ ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟି ଆହୁରି 25 ବର୍ଷ ଶାସନ କରିବ। ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସରକାର ହେବ, ନୂଆ ସରକାର ହେବ, ଏକଛତ୍ରବାଦ ହଟିବ। ବାହାରିଲା କୃଷ୍ଣ, ଅପେକ୍ଷା ରହିଲା କଂସ ଆସିବ କେଉଁଦିନ, ହାବୁଡ଼େ ପଡ଼ିବ, ଖତମ ହେବ। ମନ୍ତ୍ରିମଣ୍ଡଳ କିଛି ଦରକାର ନାହିଁ। ଆମର ଗୋଟିଏ ନେତା ପ୍ରଧାନମନ୍ତ୍ରୀ ଯଶସ୍ୱୀ, ସେ ଯାହାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରିବେ, ଆମେ କାମ କରିବା ପାଇଁ ରେଡ଼ି। ହଜାର ହଜାର ସୈନିକ ଆମେ ଅଛୁ। ଆଉ ମିଳିଲେ କ'ଣ କରିବାକୁ କିଛି ମନ୍ତ୍ରୀ କ'ଣ, ଯେଉଁ ମନ୍ତ୍ରୀ ଯଦି ଦଳର ସଫା କରିବାକୁ ବି ଦାୟିତ୍ୱ ମିଳିବ, ମୁଁ ସଫା କରିବି।